ମା, ବାବା, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ଆଉ ସହିପାରୁନି, ମୋ ଜୀବନ ଶେଷ କରିଦେଉଛି। ପ୍ଲିଜ୍ ମୋ ମାଆଙ୍କ ସହ ରହିବ। ମୁଁ ତୁମ ଦୁହିଁଙ୍କୁ ଖୁବ୍ ଭଲ ପାଏ। ମୁଁ ମୋ ସହ ଟଙ୍କା କି ଆଉ କିଛି ନେଇଯାଉନି। ମୋ ବ୍ୟାଗରେ ସବୁ କିଛି ତଥ୍ୟ ଅଛି। ମୋ ଏଟିଏମ୍ରେ 12,000 ଟଙ୍କା ଅଛି, ଉଠେଇଦବ।
କିଛି ଏଭଳି ଥିଲା ଜଣେ ହାରିଯାଇଥିବା ପୁଅର ତା ମା ପାଇଁ ଶେଷ ମେସେଜ, ଯାହାପରେ ମା କୋଳକୁ ଖାଲି କରି ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ତା ପୁଅ। ବଲାଙ୍ଗୀର ଜିଲ୍ଲା ମହାଲକ୍ଷ୍ମୀ ନଗରରୁ ସାମ୍ନାକୁ ଆସିଛି ଏଭଳି ଦୁଃଖଦ ଘଟଣା। ରୋଗ ଯନ୍ତ୍ରଣାରେ ଛଟପଟ ମାର ଦୁଃଖ ସହି ନପାରି ପୁଅ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ଉଠାଇଛି। ମୃତକ ହେଲେ ସୌରଭ ସମ୍ବିତ ତ୍ରିପାଠୀ। ଶନିବାର ବୁର୍ଲା ପାୱାର କେନାଲ ଛିପିଲିମା ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ସୂଚନା ଅନୁସାରେ ସୌରଭଙ୍କ ମା ଦୀର୍ଘଦିନ ହେବ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ପାଇଁ ସୌରଭ ତାଙ୍କୁ ବୁର୍ଲା ଭିମସାରରେ ଭର୍ତ୍ତି କରାଇଥିଲେ। ମାଙ୍କ ଅସହ୍ୟ ଯନ୍ତ୍ରଣା ଦେଖି ସୌରଭ ପୁରା ଭାଙ୍ଗି ପଡ଼ିଥିଲେ। ଶେଷରେ ବୁଧବାର ରାତିରେ ମାଙ୍କୁ ଭିମସାରରେ ଏକାକୀ ଛାଡ଼ିଦେଇ ହଠାତ୍ କୁଆଡ଼େ ଚାଲି ଯାଇଥିଲେ ସେ। ପରେ ତାଙ୍କ ମୋବାଇଲରୁ ତାଙ୍କ ମାଙ୍କ ପାଖକୁ ଏକ ଭାବବିହ୍ୱଳ ମେସେଜ ପଠାଇଥିଲେ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଜକେଇ ଆସିବ। ନିଜେ ଜୀବନ ହାରିବାକୁ ଯାଉଥିବା କଥା ଉଲ୍ଲେଖ କରିଥିଲେ ସୌରଭ। ମେସେଜରେ ଏଟିଏମ୍ର ପାସୱାର୍ଡ ମଧ୍ୟ ଦେଇଥିଲେ। ଆଉ ତାପରେ ବୁର୍ଲା ପାୱାର କେନାଲରେ ଡେଇଁ ଜୀବନ ହାରିଥିଲେ। ମେସେଜ ଆଧାରରେ ବୁର୍ଲା ପୋଲିସ ଓ ଦମକଳ ବାହିନୀ ଖୋଜାଖୋଜି କରି ତାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଶବ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ କରୁଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ପଡ଼ି ସୌରଭ ଏଭଳି ଚରମ ନିଷ୍ପତ୍ତି ନେଲେ, ତାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ମାଙ୍କ ଏଭଳି ଅବସ୍ଥା ଦେଖି ହୁଏତ ମାନସିକ ଭାବେ ଖୁବ୍ ଆଘାତ ପାଇଥିଲେ ସୌରଭ। ସେଥିପାଇଁ ସେ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।